କାଶ୍ମୀରରୁ କନ୍ୟାକୁମାରୀ ସବୁଠି ବିସର୍ଜନ କରାଯିବ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅସ୍ଥି। ଆଜି ସମସ୍ତ ରାଜ୍ୟ ବିଜେପି ସଭାପତିଙ୍କୁ ଅସ୍ଥି କଳସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରୁ ବସନ୍ତ ପଣ୍ଡା ଅସ୍ଥି କଳସ ଗ୍ରହଣ କରିଛନ୍ତି। ସେ ଆଜି ଅସ୍ଥି କଳସ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଧ୍ୟାରେ ପହଞ୍ଚିବ। ଏହାପରେ ଅସ୍ଥି କଳସକୁ ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯିବ। ଆସନ୍ତାକାଲି ସକାଳ 9:30ରେ ଏକ ଶୋଭାଯାତ୍ରାରେ ଅସ୍ଥି କଳସ ମହୋଦଧି ଅଭିମୁଖେ ଯିବ। ସେଠାରେ ଅସ୍ଥି ବିସର୍ଜନ କରାଯିବ। ଏହି ଶୋଭାଯାତ୍ରାରେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ। ଆସନ୍ତା 24 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ସାର୍ବଜନୀନ ସର୍ବଦଳୀୟ ଶୋକସଭା।
ତାଙ୍କର ଚିତାଭସ୍ମ ନେଇକରି ଆଜି ମୋର ସୌଭାଗ୍ୟ, ମୁଁ ଓଡ଼ିଶା ଯାଉଛି। ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନନୀୟ ପ୍ରଧାନମନ୍ତ୍ରୀ ଆମର ରାଜନାଥ ସିଂଜୀ, ଆମର ସୁଷମା ସ୍ୱରାଜଜୀ, ରାମଲାଲଜୀ ଏବଂ ତାଙ୍କର ପରିବାର ବର୍ଗଙ୍କ ଦ୍ୱାରା ପ୍ରଦତ୍ତ ଚିତାଭସ୍ମ ନେଇକରି ଏବଂ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଗୋଟେ ଶୋଭାଯାତ୍ରାରେ ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ନେଇକରି ଯିବୁ। ରାସ୍ତାରେ ଆମର ଏୟାରପୋର୍ଟରେ କାର୍ଯ୍ୟକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ସର୍ବସାଧାରଣ ସାର୍ବଜନୀନ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରଖାଯାଇଛି। ଆସନ୍ତାକାଲି ମହୋଦଧି, ପୁରୀ ମହୋଦଧିରେ ଅସ୍ଥି ବିସର୍ଜନର କାର୍ଯ୍ୟକ୍ରମ ରଖାଯାଇଛି।
ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସମସ୍ତ ବିଧାୟକ ଏବଂ ସାଂସଦ ସମେତ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଉଛି। ଜୋନ୍ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଭାରତରତ୍ନ ଅଟଳ ବିହାରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଓଡ଼ିଶା ପ୍ରତି ତାଙ୍କର ଅଗାଢ଼ ପ୍ରେମ ଥିଲା। ତେଣୁ ତାଙ୍କ ଅସ୍ଥି ବିସର୍ଜନ କରିବାକୁ ରାଜନୀତି ସହ ଯୋଡ଼ିବାକୁ ଅସୌଜନ୍ୟତା ସହ ସମାନ ଅସମାନ ବୋଲି ମଧ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆଜି ସେ ନିମନ୍ତ୍ରଣ ପତ୍ର ବଣ୍ଟନର ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ସର୍ବଜନୀନ ଏବଂ ସର୍ବଦଳୀୟ କାର୍ଯ୍ୟକ୍ରମ ହେଉଥିବା ହେତୁ ଏଠି ସମସ୍ତଙ୍କୁ ଆଗ୍ରହ କରାଯାଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ସମସ୍ତ MLA, ମନ୍ତ୍ରୀ ପରିଷଦର ସଦସ୍ୟ ଆଉ ସବୁ ପଲିଟିକାଲ ପାର୍ଟିର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଉଛି ମାନେ ଯୋଗଦାନ କରିବା ପାଇଁ।
ଜବାହରଲାଲ ନେହେରୁଙ୍କର ଯେତେବେଳେ ଡେଥ୍ ହେଇଥିଲା, ରାଜୀବ ଗାନ୍ଧୀଙ୍କର ଯେତେବେଳେ ଡେଥ୍ ହେଇଥିଲା, ଆମେ କ'ଣ ସେମିତି କରିନୁ? କିନ୍ତୁ ଏପରି ଆକାରରେ କରିନଥିଲୁ। ବର୍ତ୍ତମାନ ଯାହା ଆପଣମାନେ କହୁଛନ୍ତି, ଆପଣଙ୍କଠୁ ଯାହା ଶୁଣୁଛୁ, ମୁଁ ତ ଜାଣିନାହିଁ। ତେଣୁ ସେ ଗୋଟେ ଭାରତୀୟଙ୍କ ପାଇଁ ଗୋଟେ କହିଲି, ମୂଳରୁ କହୁଛି ବାରମ୍ବାର, ମୋର ଜଣେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ହିସାବରେ, ଜଣେ ପୂର୍ବତନ ବରିଷ୍ଠ ନେତା ହିସାବରେ ମୋର ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଗଭୀର ସମ୍ମାନ ଅଛି। ମୁଁ ତାଙ୍କ ନାଁକୁ ଧରି ରାଜନୀତି କରିବାକୁ ଚାହେଁ ନାହିଁ।
ବିଜୁ ଜନତା ଦଳ ସବୁବେଳେ ଶ୍ରଦ୍ଧାଞ୍ଜଳି ଦେଇ ଆସିଛି। ତାଙ୍କର ଯେଉଁ ସମ୍ମାନ ରହିଛି, ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପ୍ରକାରର ଗୋଟିଏ ବିଷୟରେ ରାଜନୀତି ବାରିବାଟା ଉଚିତ ନୁହଁ ଏବଂ ଆମର ସ୍ପଷ୍ଟ ମତ ହେଉଛି, ଯେତେବେଳେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ରହିଛି ଆମ ସହିତ, ସେଇ ଯେଉଁ ପ୍ରକାରରେ ଓଡ଼ିଶାକୁ ସାହାଯ୍ୟ କରୁଥିଲେ, ଓଡ଼ିଶାକୁ ପ୍ରେମ କରୁଥିଲେ ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ପ୍ରେମ କରୁଥିଲେ। ସୋ ଆମେ ଆଶା କରୁଛୁ, ରାଜନୀତିକ ଦୃଷ୍ଟିଭଙ୍ଗୀରେ କୌଣସି ଏହି ପ୍ରକାର ବିଷୟକୁ ନ ନେଇ ଏହାକୁ ସମ୍ବେଦନଶୀଳତା ସହିତ ନେବାର ଆବଶ୍ୟକତା ରହିଛି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, କହିପାରିବା ଗୋଟେ ରାଜନୈତିକ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ବାଜପେୟୀଙ୍କର ଯେଉଁ ଅନ୍ତିମ ସଂସ୍କାର ସରିଛି ଏବଂ ତାଙ୍କ ଅସ୍ଥି କଳସ ଆସୁଛି ବିସର୍ଜନ କରିବ ଏବଂ ବିଜେପି ଯାହା ମଧ୍ୟ କହୁଛି, ସବୁ ରାଜନୈତିକ ଦଳ ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଆମନ୍ତ୍ରଣ କରିବ ଏହି ସମାରୋହରେ। କ'ଣ ରହୁଛି? ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଏହାକୁ ନେଇ ରାଜନୀତି ନ କରିବା ଉଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମେ ମୁଁ କହିବି କି ଆଉ କିଛି ସମୟ ପରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଚିତାଭସ୍ମ ରହିଛି ତାହା ଆସିକି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବ ଏବଂ ବସନ୍ତ ପଣ୍ଡା ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସେ ତାକୁ ଆଜି ଗ୍ରହଣ କରିଛନ୍ତି ନୂଆଦିଲ୍ଲୀରେ। ପାଖାପାଖି 6ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଠାରୁ ଏକ ଶୋଭାଯାତ୍ରାରେ ତାକୁ ଦଳୀୟ କାର୍ଯ୍ୟାଳୟକୁ ଅଣାଯିବ। ଦଳୀୟ କାର୍ଯ୍ୟାଳୟରେ ଆଜି ରାତି ତମାମ ତାକୁ ରଖାଯିବ ଏବଂ ଯେଉଁ ଆଧ୍ୟାତ୍ମିକ ପରିବେଶ କଥା କୁହାଯାଉଛି କି ଭଜନ, କୀର୍ତ୍ତନ ଏବଂ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ପୂର୍ବାହ୍ନ 9ଟା ବାଜି 30 ମିନିଟ୍ରେ ଏଠାରୁ ଏକ ଶୋଭାଯାତ୍ରାରେ ତାଙ୍କର ଯେଉଁ ଚିତାଭସ୍ମ ରହିଛି ତାକୁ ନିଆଯିବ ପୁରୀ ଅଭିମୁଖେ ଏବଂ ପୁରୀର ଦିଗବାରିଣୀ ନିକଟରେ ତାକୁ ମହୋଦଧିରେ ବିସର୍ଜନ କରାଯିବ। ତେଣୁ ବିଜେପିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ସେତେବେଳେ ମଧ୍ୟ ତାଙ୍କ ଚିତାଭସ୍ମ ରାଜ୍ୟକୁ ଅଣାଯାଇଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ଅଣାଯାଉଛି, ତେଣୁ ବିଜେପିର ଯେଉଁମାନେ ନେତା ଅଛନ୍ତି, ବିଜେପିର ଯେଉଁମାନେ କର୍ମୀ ଅଛନ୍ତି, କାରଣ ବର୍ତ୍ତମାନ ଯେଉଁ ଶୋକ କଥା କୁହାଯାଉଥିଲା, ଯେଉଁ ଜାତୀୟ ଶୋକ 7 ଦିନ ଧରି ଘୋଷଣା କରାଯାଇଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ଗୋଟେ ସୌଭାଗ୍ୟ କି ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ଆସୁଛି ଓଡ଼ିଶାକୁ ଏବଂ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ଏବଂ ତା ବାଦ ଯେଉଁ 24 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଶୋକସଭାର ଆୟୋଜିତ କରାଯାଉଛି ଏବଂ ଯେଉଁ କୁହାଯାଉଛି କି ସର୍ବଦଳୀୟ ଶୋକସଭା, ଏବଂ ବିଜେପି ପକ୍ଷରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଏବଂ ସମସ୍ତ ବିଧାୟକ, ସାଂସଦ, ତା ସହିତ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ଅଛନ୍ତି ସମସ୍ତ ମୁଖ୍ୟଙ୍କୁ ମଧ୍ୟ ଡକାଯିବ ଏବଂ ଏହା ସହିତ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମଧ୍ୟ ସେଠାରେ ତାଙ୍କ ଚିତାଭସ୍ମକୁ ଦର୍ଶନ କରିପାରିବେ ଏବଂ ସେହି ଶୋକସଭାରେ ଭାଗ ନେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ନେଇକରି ଯାହା ଆପଣ କହୁଥିଲେ କି ବିରୋଧୀ ଦଳ କିଛି ପ୍ରଶ୍ନ ଉଠାଇଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଚିତାଭସ୍ମ ଆସୁଛି, ଯେଉଁ ଶୋକ କାର୍ଯ୍ୟକ୍ରମ ରହୁଛି, କାରଣ ଅଟଳ ବିହାରୀ ବାଜପେୟୀଙ୍କ କଥା ଯଦି କହିବା, ସର୍ବମାନ୍ୟ ନେତା ଥିଲେ ଏବଂ ଯଦିଓ ସିଏ ବିଜେପି ଦଳର ପ୍ରତିଷ୍ଠାତା ସଭାପତି ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କ ଶିବିରରେ ମଧ୍ୟ ତାଙ୍କର ଗୋଟେ ଅଲଗା ପ୍ରକାର ତାଙ୍କର ଚାହିଦା ଥିଲା ଏବଂ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଯାହା ଆପଣ ଦେଖିଥିବେ, ତାଙ୍କର ଯେଉଁଦିନ ମହାପ୍ରୟାଣ ଘଟିଲା ସେଦିନ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମାଗମ ହୋଇଥିଲା, ତାକୁ ଦେଖିକି ଅନୁମାନ କରିପାରୁଥିବେ କି ଅଟଳ ବିହାରୀ ବାଜପେୟୀ ଯଦିଓ ବିଜେପି ଦଳର ଥିଲେ, କିନ୍ତୁ ସେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ଏବଂ ଦେଶବାସୀଙ୍କ କଥା କହିବା ଯଦି, ଦେଶବାସୀଙ୍କର ତାଙ୍କ ପ୍ରତି ଗୋଟେ ଅନୁରକ୍ତି ଥିଲା ଏବଂ ତାକୁ ଯଦି ଦେଖିବା ଓଡ଼ିଶାରେ ମଧ୍ୟ ତାଙ୍କର ସମ୍ପର୍କ ରହିଥିଲା, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ମଧ୍ୟ ସେ ଛିଡ଼ା ହୋଇଥିଲେ। ତେଣୁ ଓଡ଼ିଶାକୁ ଯେତେବେଳେ ତାଙ୍କ ଚିତାଭସ୍ମ ଆସୁଛି, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଜନସମାଗମ ହେବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଯେଉଁ ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଚିତାଭସ୍ମ ଆସୁଛି ତାହାକୁ ମହୋଦଧିରେ ଭସାଇବା ସହିତ ତାକୁ ଯେଉଁ ବ୍ଲକ ସ୍ତରକୁ, ପଞ୍ଚାୟତ ସ୍ତରକୁ ଏବଂ ଜୋନ୍ ସ୍ତରକୁ ନେଇ ବିଭିନ୍ନ ନଦୀରେ, କାରଣ ପୂର୍ବରୁ ମଧ୍ୟ ବିଜେପି କହିଥିଲା କି ମହୋଦଧି ସମେତ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ରହିଛି, ଯାହା ସୂଚନା ଥିଲା କି 7ଟି ଯେଉଁ ପ୍ରମୁଖ ନଦୀ ରହିଛି ଓଡ଼ିଶାରେ, ସେଠାରେ ତାଙ୍କ ଚିତାଭସ୍ମକୁ ବିସର୍ଜନ କରାଯିବ ଏବଂ ଯାହା ଦେଶବ୍ୟାପୀ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦେଶରେ ଯେତେ ପ୍ରମୁଖ ନଦୀ ଅଛି ସେଠାରେ ତାଙ୍କ ଚିତାଭସ୍ମ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି, କାରଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯାହା ହୋଇଥାଏ ଆମର।
କିନ୍ତୁ ଭବାନୀ, କଥା ହେଉଛି ଯେ ବିଜେପି କହୁଛି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ, ସେଭଳି କିଛି ନିମନ୍ତ୍ରଣ ପତ୍ର ଗଲାଣି କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ? ଅନ୍ୟପଟେ ଦେଖିବା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଥିଲେ, ତା ସହିତ ଯିଏ ଅଛନ୍ତି ଅର୍ଥମନ୍ତ୍ରୀ ମଧ୍ୟ ଶଶିଭୂଷଣ ବେହେରା ଦିଲ୍ଲୀ ମଧ୍ୟ ଯାଇଥିଲେ, ଶୋକସଭାରେ ମଧ୍ୟ ସାମିଲ ହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲାଣି କି ବିଜେପି ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ନିମନ୍ତ୍ରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ହିଁ ସେମାନେ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ଯିବ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିମନ୍ତ୍ରଣ କରିବେ ଏବଂ ଏହା ସହିତ ଯେଉଁ ତାଲିକା ମୁଁ କହୁଥିଲି, ବିରୋଧୀ ଦଳ ନେତା କୁହନ୍ତୁ, କଂଗ୍ରେସ ପିସିସିର ସଭାପତିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକର ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରିତ କରାଯିବ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯିବ, ସାଧାରଣ ଜନତାଙ୍କ ଦର୍ଶନ ପାଇଁ ମଧ୍ୟ ରଖାଯିବ। ତେଣୁ ମୁଖ୍ୟମନ୍ତ୍ରୀକି ନିଶ୍ଚିତ ଭାବରେ ନିମନ୍ତ୍ରଣ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନା ନାହିଁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ବାଜପେୟୀଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। କାରଣ ଆପଣ ଦେଖିଥିବେ ଯେଉଁଦିନ ବାଜପେୟୀଙ୍କର ଅସୁସ୍ଥତାର ଖବର ପାଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠାକୁ ଦିଲ୍ଲୀ ଯାଇଥିଲେ, ସାଙ୍ଗେ ସାଙ୍ଗେ ତୁରନ୍ତ ଯେତେବେଳେ ସେ ଖବର ସେ ଶୁଣିଥିଲେ ତୁରନ୍ତ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଗଲାବେଳକୁ ହିଁ ବାଜପେୟୀଙ୍କର ମୃତ୍ୟୁ ଘଟି ସାରିଥିଲା। ତେଣୁ ଅନ୍ତିମ ଦର୍ଶନ ମୁଖ୍ୟମନ୍ତ୍ରୀ ତାଙ୍କୁ ଏମ୍ସ ହସ୍ପିଟାଲ ହିଁ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ବିଜେପି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛି 24 ତାରିଖ ଦିନ, ସେଥିରେ ତ ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କ ସହିତ ଅନ୍ୟାନ୍ୟ ନେତାମାନଙ୍କୁ ଡକାଯାଉଛି। ମୁଖ୍ୟମନ୍ତ୍ରୀ ଆସିବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ବିଜେପିର ଯାହା ଆଭିମୁଖ୍ୟ ରହିଛି ଏବଂ ବିଜେପିର ନେତାମାନେ ଯାହା କହୁଛନ୍ତି କି ଯେହେତୁ ସର୍ବମାନ୍ୟ ନେତା ଥିଲେ ଅଟଳ ବିହାରୀ ବାଜପେୟୀଙ୍କର ଓଡ଼ିଶା ସହିତ ସମ୍ପର୍କ ଭଲ ଥିଲା, ଅଟଳ ବିହାରୀ ବାଜପେୟୀକି ସାରା ଦେଶ ଭକ୍ତି କରିଥାଏ, ତେଣୁ ଯଦି ବିଜେପି ତାଙ୍କୁ ସେ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରେ ତେବେ ନିଶ୍ଚିତ ଭାବରେ ବିଜେଡ଼ିର କେହି ନା କେହି ସେଠାରେ ଉପସ୍ଥିତ ରହିବେ। କଂଗ୍ରେସ ସଭାପତି ମଧ୍ୟ ଆଜି ଯାହା କହିଛନ୍ତି କି ଯଦି ବିଜେପିର ନିମନ୍ତ୍ରଣ ତାଙ୍କୁ ଯାଏ ତାହେଲେ ସେ ମଧ୍ୟ ଆସି ସେଠାରେ।
ନିଶ୍ଚିତ ଭାବରେ ଭବାନୀ, କହିପାରିବା ସର୍ବମାନ୍ୟ ନେତାଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଜଣାଉଛନ୍ତି, ଅନ୍ୟପଟେ ମଧ୍ୟ ବିଜେପି ମଧ୍ୟ ନିମନ୍ତ୍ରଣ କରିବ ବୋଲି ମଧ୍ୟ ଯାହା ମଧ୍ୟ ଆଜି ଦଳ ନେତାମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।